ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଧୋନି ଆଇପିଏଲ୍ 2025 ଯାଇ ଖେଳିବେ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଯେତେବେଳେ ମେ 18ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଠାରୁ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ 2024ରୁ ବିଦାୟ ନେଇଥିଲା, ଅନେକ ଲୋକ ଭାବିଥିଲେ ଏହା ଏମ୍ଏସ୍ ଧୋନିଙ୍କ ଶେଷ ମ୍ୟାଚ୍। ଅନେକ ସମୀକ୍ଷକ ଏହାକୁ ନେଇ ରାଗି ଯାଇଥିଲେ। ଆରସିବି ଖେଳାଳିମାନେ ତାଙ୍କୁ ବିଦାୟ ଦେଇନାହାନ୍ତି, କିନ୍ତୁ ଧୋନି ତ ଅବସର ନେବା ପାଇଁ କୌଣସି ଘୋଷଣା କରିନାହାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କାଶୀ ବିଶ୍ୱନାଥ ଆଶାବାଦୀ ଅଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2025 ଯାଏଁ ଖେଳିବେ। ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ପାଞ୍ଚଟି ଆଇପିଏଲ୍ ଟାଇଟଲ ଦେଇଥିବା ଧୋନି ଏହି ସିଜନ୍ ଆରମ୍ଭରୁ ଗୋଟିଏ ଦିନ ପୂର୍ବରୁ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଏହି ଦାୟିତ୍ୱ ଋତୁରାଜ ଗାଇକୱାଡ଼ଙ୍କୁ ହସ୍ତାନ୍ତର କରାଯାଇଥିଲା। ସେବେଠାରୁ ଏହି ଟୁର୍ଣ୍ଣାମେଣ୍ଟ ଧୋନିଙ୍କ ଶେଷ ସିଜନ୍ ହୋଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ କାଶୀ ବିଶ୍ୱନାଥ ଏହାକୁ ବିଶ୍ୱାସ କରନ୍ତି ନାହିଁ। ସିଏସ୍କେର ୟୁଟ୍ୟୁବ୍ ଚ୍ୟାନେଲରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ବିଶ୍ୱନାଥ କହିଛନ୍ତି, "ମୁଁ ଜାଣେ ନାହିଁ। ଏହି ପ୍ରଶ୍ନର ଉତ୍ତର କେବଳ ଏମ୍ଏସ୍ ଧୋନି ଦେଇପାରିବେ। ଆମେ ସବୁବେଳେ ଧୋନିଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଥାଉ। ଆମେ ଏହାକୁ ତାଙ୍କ ନିକଟରେ ଛାଡ଼ିଛୁ।" ସେ ଆହୁରି କହିଛନ୍ତି, "ଆପଣ ସମସ୍ତେ ଜାଣନ୍ତି ଯେ ସେ ସର୍ବଦା ତାଙ୍କ ନିଷ୍ପତ୍ତି ଉପଯୁକ୍ତ ସମୟରେ ଘୋଷଣା କରନ୍ତି।"